ପ୍ରଚାରରେ ବିଜେପିକୁ ଟାର୍ଗେଟ କଲେ ଖର୍ଗେ। କହିଲେ, ଧର୍ମ ନାଁରେ ବିଜେପି ଘୃଣା ଓ ବିଭେଦ ସୃଷ୍ଟି କରୁଛି। ଦେଶରୁ ଯାଉଛି ବିଜେପି ସରକାର। 400 ପାର ନାରା 200ରେ ରହିବ ସୀମିତ। ବିଜେପିର ଗ୍ୟାରେଣ୍ଟି କିଛି ନାହିଁ। ଏପରି କହି ବିଜେପିକୁ ଓଡ଼ିଶା ମାଟିରୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ। ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର ଦେଶରୁ ହଟିବା ଦରକାର। ଦେଶରେ ଗଠବନ୍ଧନ ସରକାର ଆସିଲେ ସବୁ ଗ୍ୟାରେଣ୍ଟି କଂଗ୍ରେସ ପୂରଣ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଖର୍ଗେ। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ତେଲ, ଗ୍ୟାସ୍, ଔଷଧ ଦର ବୃଦ୍ଧି କରିଛି ବିଜେପି। ଏମ୍ଏସ୍ପି ମିଳୁନାହିଁ। ଲୋକ ବୁଝିଛନ୍ତି, ଭୋଟରେ ଦେଉଛନ୍ତି ଜବାବ। ଦେଶରୁ ହଟିବ ବିଜେପି ସରକାର। 400 ପାର ନାରା 200ରେ ସୀମିତ ରହିଯିବ। ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କେନ୍ଦ୍ରର ବିଜେପି ନିର୍ବାଚନୀ ଗ୍ୟାରେଣ୍ଟିରେ ଦେଶ ପାଇଁ କିଛି ନାହିଁ। ଏଥିପାଇଁ ଦେଶର ଜନତା ବିଜେପିକୁ ହଟାଇବା ପାଇଁ ଚାହୁଁଛନ୍ତି। କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ର, ମହାରାଷ୍ଟ୍ର, ତାମିଲନାଡୁ ସହ ବହୁ ରାଜ୍ୟରେ ବିଜେପିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଦେଶରୁ ବିଜେପି ସରକାର ହଟିବ। କଂଗ୍ରେସ ଗଠବନ୍ଧନ ସରକାର ଗଢ଼ିବ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଖର୍ଗେ। ବର୍ଷକୁ 2 କୋଟି ଚାକିରି, କଳାଧନ ଫେରସ୍ତ, ପ୍ରତ୍ୟେକ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ଖର୍ଗେ। କେବଳ ସେତିକି ନୁହେଁ, ଓଡ଼ିଶା ପାଇଁ କେନ୍ଦ୍ର ବିଜେପି ସରକାର 10 ବର୍ଷରେ କିଛି କରିନାହାନ୍ତି ବୋଲି ଖର୍ଗେ କହିଛନ୍ତି। ନିଜ ଦୋଷ ଲୁଚାଇବା ପାଇଁ ସବୁବେଳେ ବିଜେପି ସ୍ଥାନୀୟ ସରକାରଙ୍କୁ ଦାୟୀ କରୁଛି। ଏସବୁ ରାଜ୍ୟବାସୀ ବୁଝି ସାରିଲେଣି। କଂଗ୍ରେସ ପ୍ରତି ଆଦର ବଢୁଛି। ସେପଟେ ଖର୍ଗେଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଉତ୍ସାହିତ ହୋଇଛି କଂଗ୍ରେସ। ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାରେ ବହୁ ବିକାଶ କରିଛନ୍ତି। ତେଣୁ ଯିଏ ଯେତେ ଅଭିଯୋଗ କଲେ ମଧ୍ୟ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବିଜେଡିର ଯୁକ୍ତି ହେଉଛି, କେନ୍ଦ୍ରୀୟ ନେତାମାନେ ନିର୍ବାଚନ ସମୟରେ ପର୍ଯ୍ୟଟକ ଭଳି ଆସି ପ୍ରଚାର ଓ ଆକ୍ଷେପ କରନ୍ତି, ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମେ 20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହା ପୂର୍ବରୁ ବିଜେପିର ମିଥ୍ୟା ପ୍ରଚାର ବିରୋଧରେ କଂଗ୍ରେସର ଜଣକ ପରେ ଜଣେ କେନ୍ଦ୍ରୀୟ ନେତା କଟୁ ସମାଲୋଚନା କରିବା ବିଜେପି ନେତାଙ୍କ ଟେନସନ ବଢ଼ାଇଛି। ବିଜେଡି କିନ୍ତୁ ଆକ୍ଷେପ ପ୍ରତି ଦୂରରେ ରହି ଲୋକଙ୍କର ଅଧିକ ନିକଟତର ହୋଇଛି। Bureau report, ରାଇଜିଂ Odisha.